ନା ମୁଁ କୋଉଠି କାହିଁ କିଛି ଦିଶୁନି ରେ ନାରାୟଣ। କ'ଣ କହିଲୁ? ପାଣି? ନା ମୁଁ ପାଣି କାହିଁ ହବ? ମାଲ ମାଲେ, ଆରେ ଫ୍ୟୁଜ ମାଲ ବା ହସୁଛି। ହେ ପ୍ରଭୁ ଦେଖା ଦେ, ପୁଳେ ମାଲ ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ମାଲ ଦେ। କାହିଁକି ଦେଖାଯାଉନାହାନ୍ତି? ଆପଣ କିଏ ପକେଇଲା? ପ୍ରଭୁ ଦେଲେ କିରେ? ଦେଖେ ଦେଖେ କ'ଣ ଅଛି, ମାଲ ଆଇଥିବ। ଏ ହେ, କ'ଣ କ'ଣ ସବୁ ମାଲ ଅଛି ଟିକେ ଦେଖିଦବା। ଏ ପୁରା ପରସ୍ତ ପରସ୍ତ। ଖଣ୍ଡା ଧଇଲେ ସୁର। ହଙ୍କ ହଙ୍କ ନିରଞ୍ଜନ, ଅପରାଜିତା ଝୁକେଗା ନାହିଁ। ଆଉ ଶେଷକୁ ସରପ୍ରାଇଜ, ମାନେ ଗୋଟେ ମିଠା ଫ୍ୟୁଜ୍। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ଦେଖିବା ବଡ଼ ନୋଟିସର ବଡ଼ ଜବାବ। କ'ଣ କହିଲେ? କୋଉ ନୋଟିସ? ବୁଝିଲ ଭାଇ, ନ୍ୟୁଜ୍ ଦେଖୁନ ବୋଧେ। ଆଉ କିଏ ଦେଖୁଛ? ଦଳ ବିରୋଧୀ ମନ୍ତବ୍ୟ ପାଇଁ ସୁର ଭାଇଙ୍କ ପାଖକୁ ତାଙ୍କରି ଦଳ ସଭାପତି ନିରଞ୍ଜନ ସାର୍ ଯେଉଁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି, ତାକୁ ନେଇକି ରାଇଜରେ ଚହଳ ପଡ଼ିଲାଣି। ତେଣୁ ଏବେ ସୁର ଭାଇଙ୍କ ଭଳିଆ କୁହାଳିଆ ନେତା ଏଭଳିଆ ନୋଟିସର କି ଉତ୍ତର ରଖୁଛନ୍ତି, ମାନେ କ'ଣ ଦଉଛନ୍ତି ଉତ୍ତର, ଲେଖିକି ଦଉଛନ୍ତି ନା ପାଟିରେ କହୁଛନ୍ତି, ଟିକେ ଦେଖିଦେବା ନା ଆଉ।
ମୁଁ ଦେବିଲୋ, ମୁଁ ଦେବିଲୋ, ତମ ଏରିଆ ହଲେଇ ଦେବିଲୋ।
ଇଲ ବୋଉ, ଇଏ ତ କ'ଣ ଖଣ୍ଡା ଧଇଲେଣି। ହଇରେ ନାରଣ, ତା ମାନେ ନୋଟିସର ଉତ୍ତର ସୁର ଭାଇ ଖଣ୍ଡାରେ ଦେବେ କି? ଅବଶ୍ୟ ସୁର ଭାଇ ସବୁ କରିପାରିବେ ଯେ, ଏ ବୋଉ ଲୋ, ଇଏ ତ ଯୋଉ ରେଟ୍ରେ ଖଣ୍ଡା ବୁଲେଇଲେଣି, ଜୟନାରାୟଣ ମିଶ୍ର ସାର୍ ବି ଫିକା ପଡ଼ିଯିବେ ୟାଙ୍କ ପାଖରେ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଇଏ ବୋପା ମା, ମତେ ଛାନିଆ ଲାଗିଲାଣି ହେ। ସତରେ ନାରଣ, ଇଟ୍ କା ଜବାବ ପଥର ସେ ଆମେ ଶୁଣିଥିଲୁ, ହେଲେ ଇଏ ନୋଟିସର ଜବାବ ଖଣ୍ଡାରେ, ଏଇଟା ତ ପ୍ରଥମ ଥର ପାଇଁ ଦେଖୁଛୁ। ହେଇ ମ ଦେଖ, ଖଣ୍ଡା ଧରିକି ପୁଣି ସୁର ଭାଇ କେମିତି ଡାକ ଛାଡ଼ିଲେଣି। ଇଲ ବୋଉଲୋ, ୟାଙ୍କ ଭିତରେ ଚଣ୍ଡାଶୋକର ଆତ୍ମା ପଶିଗଲା କିରେ? ଇଏ କାହାକୁ ଏମିତି ଲଲକାରିଲେଣି ବା? ଆରେ ଇଏ ନିରଞ୍ଜନ ବାବୁଙ୍କୁ କିରେ? ଏ ଭାଇ ଆଲୋ, ୟାଙ୍କୁ ତ ଦେଖିଦେଲେ ନିରଞ୍ଜନ ବାବୁ ଘରୁ ବାହାରିବେନି। ନା ମ, ସିଏ କ'ଣ ନବୀନ ବାବୁଙ୍କ ନାଁ ନେଲେଣି? ନାଇଁ ନାଇଁ ସୁର ଭାଇ, ଜମାରୁ ସେମିତି କୁହନ୍ତୁନି ମ, ନହେଲେ ନବୀନ ନିବାସରୁ ଆଉ ଗୋଟେ ନୋଟିସ ଚାଲି ଆସିବ। ହଇରେ ନାରଣ, ଆଲୋ ଇଏ ଖଣ୍ଡା କାହା ପାଇଁ ଝୁଲୁଛି ବା? ନା ମୋ ବନ୍ଧୁ, ଇଏ ନର୍ମାଲ ଖଣ୍ଡା। କଥା କ'ଣ କି, ଇଏ ନୋଟିସ ପାଇଁ ନୁହଁ, ଇଏ ଖଣ୍ଡା ପାଇକ ରାଲି ପାଇଁ ବାହାରିଛି। ମଲା ଯା, ସତରେ ନାରଣ କିରେ, ଲୋକଟାକୁ ନୋଟିସ ଆଇଛି ଦଳ ବିରୋଧୀ ମନ୍ତବ୍ୟ ପାଇଁ, ସିଏ ତା ନ କରିକି ଯାଇକି ପାଇକ ସାଙ୍ଗରେ ଯାଇକି ଡେଇଁବାକୁ ବାହାରିଲେଣି। ନାଇଁ ନାଇଁ ଭାଇ, ତମେ ଆଉ ସେ କଥା ମନେ ପକାଅନି। ଆଉ ନିରଞ୍ଜନ ବାବୁ ଯାହା କଲେ ତାକୁ ନେଇକି ସୁର ଭାଇଙ୍କ ମନରେ କ'ଣ କମ୍ ଅଭିମାନ କି? ଆଉ ଖୋଦ କଂଗ୍ରେସର ଲକ୍ଷ୍ମୀ ଯଦି ଏମିତି କହିବେ, ସୁର ଭାଇଙ୍କୁ ବାଧିବନି? ହେଇ ଶୁଣୁନାହାନ୍ତି, ଭାଇନା ବା କଂଗ୍ରେସ ଭବନରେ ପାଦ ଦଉ ଦଉ ଅଭିମାନ ଗୁରା ପୁରା ଓଜାଡ଼ି ଦେଲେଣି।
କିଏ ନ କହିଛି? ଶରତ ରାଉତ କହିନି? ହଁ, ଜୟଦେବ ଜେନା କହିନି? ହଁ, ମୁଁ ଯାହା ପଚାରୁଛି, ଇଏ ନିରଞ୍ଜନ ପଟ୍ଟନାୟକ ନିଜେ କହିନା? ସମସ୍ତେ କହିବେ, ଆମେ କହିଲେ ଆଗ ବନ୍ଦ ହଉଛି।
ତାହେଲେ ସମସ୍ତେ କହିଲା ବେଳକୁ କହିଦେଲେ। ସୁର ଭାଇ ଆମର ଖୋଲା ଲୋକ, ସିଏ କ'ଣ ଟିକେ ଖୋଲିଦେଲେ ଯେ ନୋଟିସ ପଠେଇଦେଲ ମୁଖିଆ। ଶିଳ ଶିଳୁ ପୁଆ ଗଗନ ଉଡୁଛି, ତମେ ଶିମିଳୁ ତୁଳାକୁ କହୁଛ ତୁଳା କ'ଣ ଶସ୍ତା? ସରି, ମାନେ ସୁର ଭାଇ କ'ଣ ଶସ୍ତା ପଡ଼ିଛନ୍ତି? ଆମେ କହୁନୁ ମ, ସୁର ଭାଇ ପା ନିଜେ କହିଲେଣି, ଶୁଣୁନାହାନ୍ତି?
ଆମେ ଗୋଟେ ଶସ୍ତା ଲୋକ, ଆମେ ଗୋଟେ ଶସ୍ତା ଲୋକ।
ସତରେ ନାରଣ, ଲାଗୁଛି ନିରଞ୍ଜନଙ୍କ ନୋଟିସଟା ସୁର ଭାଇଙ୍କ ହୃଦୟ ଭିତରକୁ କେଞ୍ଚିଲା ଭଳିଆ ବାଧିଛି। ଆଉ ବାଧିବନି? ସେ ଦଳ ପାଇଁ 18 ଘଣ୍ଟା 20 ଘଣ୍ଟା କାମ କରିବା ଲୋକ।
18 ଘଣ୍ଟା 20 ଘଣ୍ଟା କଂଗ୍ରେସ କାମ କରିବା ଲୋକ, ଆମକୁ ନୋଟିସ।
ହଁ ପା ସୁର ଭାଇ, ଏଠି ପା କାମ କଲା ଲୋକ ସବୁବେଳେ ହୀନସ୍ତା। ହଉ ଛାଡ଼ନ୍ତୁ ସେ କଥା, କଥା ଆଉ ଧରନ୍ତୁନି। ଆଉ ନା ସିଏ ଯେମିତି ଧରିଛନ୍ତି ଆଜି ଛାଡ଼ିବେନି ରେ ବାପା। ଶୁଣ ଶୁଣ, ଆଉ କ'ଣ କହିଲେଣି।
କୋଉଠୁ କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା।
ନା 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 ସୁର ଭାଇ, ଆପଣଙ୍କ ପାଟିରେ ବି ପ୍ରବଳ ଶିଉଳି। ଆଗରୁ ଏମିତି ଅନେକ କଥା ଖସିଛି, ଆମେ ଦେଖିଛୁ। ତାପରେ ସୁର ଭାଇ ଦେଖୁଛନ୍ତି ବେଳକାଳ ଯାହା, ଟିକେ ଜଗିକି କଥା କହିବେ ନା ଆଉ। ନା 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 ନା, ତୁ ଯାହା କରେ ନାରାୟଣ, ୟାକୁ କହନ୍ତି ବେଳା ଖରାପ। ଆଉ ନୁହଁ, ଲୋକଟା ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ ଯାଏ କେତେ କାହାକୁ କେତେ କ'ଣ କହିଦିଅନ୍ତି, କେହି ଦିଅକୁ ନିଅନ୍ତି, କେହି ଦିଅକୁ ନିଅନ୍ତିନି। ହେଲେ ନିଜ ଦଳିଆ ଲୋକ ଦିଅକୁ ନେଇଗଲେ ନା ଆଉ।
ଗୋଟେ ଏଡ଼େ ବଡ଼ ମୋ ବୋପାଳ, ସେ ପେପର ଆଗରେ ବାହାରିଛି, ମୋ ବାବାରେ ଲଜ୍ଜା।
ଏଇ ମୋ ଶୁଣ, ସୁର ଭାଇ ପେପର ବାଲାଙ୍କୁ ବି ଦୋଷ ଦେଲେଣି। ଆଏ ସୁର ଭାଇ, କିଏ ପେପର ବାଲାଙ୍କୁ କାହିଁକି ଦୋଷ ଦଉଛ ବା? ସିଏ ତ ତାଙ୍କ କାମ କଲେ କି ଆପଣଙ୍କ ଦଳର ନେତା ଆପଣଙ୍କ ନାଁରେ କମ୍ପ୍ଲେନ କଲେ। ବରଂ ଏୟା କୁହନ୍ତୁ, ଆପଣଙ୍କ ଦଳର ଗୋଡ଼ ଟଣା ନୀତିଟା କେବେ ଯିବ?
ଏ ଶଳା ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା।
ହଁ ପା, ଆମ ନାରାୟଣ ବି ସେଇଆ ଭାବୁଥିଲା। ଥାଉ, ଆପଣ ଆଉ ବେଶୀ କୁହନ୍ତୁନି, ନହେଲେ ପୁଣି ନୋଟିସ୍ ଚାଲି ଆସିବ। ହଉ।
ଆରେ ନୋଟିସ କରନ୍ତୁ, ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ।
ନାଇଁ ନାଇଁ ସୁର ଭାଇ, ସେମିତି କୁହନ୍ତୁନି। ଆପଣଙ୍କୁ ବିଦା କରିଦେଲେ ଆମେ ଭାସିଯିବୁ, ଆମ ସଂସାର ଭାସିଯିବ।
ଖାତିର ନାହିଁ।
ନା ମୋ ରୁହ, କାନ୍ଦୁଛ କାହିଁକି? ଇଆଡ଼େ ଦେଖ, ସୁର ଭାଇ କୁଆଡ଼େ ପଳେଇଲେଣି।
ଚାଲ ଚାଲ, ବାହାରିବା ଚାଲ, ମାଡ଼ି ଚାଲ।
ଓ ରେଡି।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ମାଡ଼ି ଚାଲ। ସତରେ ୟାକୁ କହନ୍ତି ଯିଏ ଯାହା କହୁ ଆମର ଢୋ। ବନ୍ଧୁଗଣ, ସୁର ଭାଇଙ୍କ କଥା ତ ଶୁଣିଲେ, ଏବେ କାହା କଥା ଶୁଣିବା? ଏ ଭାଇ, ହଜିଲା ବଳଦ ଖୋଜିଲା ଠେଇଁ। ଆଉ ନୁହଁ କିରେ, ଆମେ ନିରଞ୍ଜନ ବାବୁଙ୍କ କଥା ଭାବୁଥିଲୁ, ସ୍ୱୟଂ ନିରଞ୍ଜନ ବାବୁ ଦେଖାଦେଲେଣି। ଆଉ ବଢ଼ିଆ ହେଲା। ଆଉ ଏଇଠି ତାହେଲେ ପଚାରିଦେବା। କ'ଣ କହିଲେ ଆଜ୍ଞା? ପିସିସି ସଭାପତି ପରିବର୍ତ୍ତନ କଥା। ଏଇଠି ନାରାୟଣ, ତମେ ଆଉ ଏତେ ଭାବନି ମ, କୋଉ କଥା ତାଙ୍କୁ ପଚାରିବା ଦରକାର ସେ ନିଜେ ନିରଞ୍ଜନ ବାବୁ ନିଜ ଆଡ଼ୁ କହିଲେଣି, ଶୁଣ।
ସୁରବାବୁଙ୍କ ବିଷୟରେ ପଚାର, ସୁରବାବୁଙ୍କ ବିଷୟରେ।
ଆଲୋ ଆଲୋ, ନିରଞ୍ଜନ ସାର୍ କ'ଣ କହିଲେଣି? ସୁରବାବୁଙ୍କ ବିଷୟରେ ପଚାର।
ସୁରବାବୁଙ୍କ ବିଷୟରେ ପଚାର, ସୁରବାବୁଙ୍କ ବିଷୟରେ।
ଆଲୋ, ଇଏ ସୁରବାବୁଙ୍କ ବିଷୟରେ କହିବାକୁ ଇଏ ଏତେ ହଙ୍କ ହଙ୍କ କାହିଁକି ବା? ନା ମୋ ସାରେ, ସୁରବାବୁଙ୍କ ବିଷୟରେ ନୁହଁ, ବରଂ ଆପଣଙ୍କ ଦଳର ସଭାପତି ପରିବର୍ତ୍ତନ ବାବଦରେ ଆମେ କିଛି ପଚାରିବୁ। ନା ଆମ ତମ ମନକୁ ନା କ'ଣ? ଶୁଣୁନା, କିଏ ଜଣେ କହୁଛନ୍ତି ସୁରବାବୁଙ୍କ ବିଷୟରେ ଆପଣ କହିଛନ୍ତି, ହେଲେ ସାର୍ କହିଲେଣି ନା ଆଉ ଥରେ ପଚାର।
କହିଲେ ପରା।
ନା, ଆଉ ଥରେ ପଚାର, ଦେଇଦେଲେଣି ତାଙ୍କ ରିପ୍ଲାଏ।
ବୁଝିଲେ ନାରାୟଣ, ଲାଗୁଛି ସୁର ଭାଇଙ୍କ କଥାଟାକୁ ନିରଞ୍ଜନ ବାବୁ ଆମର ହାର୍ଟକୁ ନେଇଯାଇଛନ୍ତି, ଆଉ ସେଇ ଲାଗି ବୋଧେ ଖାଲି ତାଙ୍କରି କଥା କହିବାକୁ ବ୍ୟତିବ୍ୟସ୍ତ।
କୁହ ଜଲ୍ଦି, ଆରେ ଜଲ୍ଦି କୁହ।
ଏଇ ଦେଖୁନା, ଆମ ସାମ୍ବାଦିକ ଭାଇ ବୋଧେ ପଚାରିବାକୁ ଟିକେ ଡେରି କରିଦେଲେ କି କ'ଣ, ସାର୍ କହିଲେଣି ଆରେ ଜଲ୍ଦି ଜଲ୍ଦି କୁହ। ହଉ, ଆମେ ବି ଜଲ୍ଦି ଜଲ୍ଦି ପଚାରିବା। ଆଚ୍ଛା ସାର୍, ସୁର ଭାଇଙ୍କୁ ଯେଉଁ କାରଣ ଦର୍ଶାଅ ନୋଟିସ୍ ଆପଣ ପଠେଇଥିଲେ, ତା ଉତ୍ତର ସୁର ଭାଇ ଦେଲେଣି?
ଉତ୍ତର ଦେଇଛନ୍ତି। We have gone through the ଉତ୍ତର ଏବଂ I am satisfied with his answer.
ଆଉ ତାହେଲେ ସୁର ଭାଇଙ୍କ ଉତ୍ତର ପାଇକି ସାର୍ ସାଟିସ୍ଫାଏଡ୍ ହେଇସାରିଲେଣି, ଆଉ ତମେ କହୁଛ କ'ଣ ନା ସୁର ଭାଇ ଉତ୍ତର ନ ଦେଇକି ପାଇକ ଆଖଡ଼ା କରୁଛନ୍ତି। ଆଚ୍ଛା ସାର୍, ଉତ୍ତରରେ ସୁର ଭାଇ କ'ଣ ଲେଖିଛନ୍ତି କି ଆମକୁ ଟିକେ କହୁନାହାନ୍ତି, ଆମେ ବି ଟିକେ ସାଟିସ୍ଫାଏ ହେଇଯାଆନ୍ତୁ।
ଆପଣ କନଫିଡେନ୍ସିଆଲ ଜିନିଷଟା କାହିଁ ପଚାରନ୍ତି? ଯେଉଁଗୁଡ଼ା କହିବା କଥା ନୁହେଁ ସେଗୁଡ଼ା ପଚାରନ୍ତି।
ଇଏ ମାଲ, ସାର୍ କ'ଣ ମାଇଣ୍ଡ କଲେ ନା କ'ଣ ବା?
ଆପଣ କନଫିଡେନ୍ସିଆଲ ଜିନିଷଟା କାହିଁ ପଚାରନ୍ତି? ଯେଉଁଗୁଡ଼ା କହିବା କଥା ନୁହେଁ ସେଗୁଡ଼ା ପଚାରନ୍ତି।
ହେଇଠି ସାର୍, ଆପଣ ଭଲ କଥା କହୁଛନ୍ତି। ଆଉ କିଏ ଆମେ ତ ଅଲଗା କଥା ପଚାରିବାକୁ ଆଇଥିଲୁ, ଆପଣ ଜବରଦସ୍ତି କଲେ ସୁର ଭାଇଙ୍କ କଥା ପଚାର ବୋଲି। ଆମେ ସେଇ ସୁର ଭାଇଙ୍କ କଥା ପଚାରୁଛୁ, ହେଲେ ଆପଣ ଉଲ୍ଟା ଆମ ଉପରେ ଚିଡ଼ୁଛନ୍ତି।
ମୁଁ କହିଲି ସେ ଯଥାର୍ଥ ଉତ୍ତର ଦେଇଛନ୍ତି।
ଆଉ କି କଥା, ସାର୍ କହିଲେ ସୁର ଭାଇ ଯଥାର୍ଥ ଉତ୍ତର ଦେଇଛନ୍ତି, ପୁଣି କ'ଣ ପଚାରୁଛ? ଆଁ? ତେଣୁ ଆଉ କିଛି ଅଯଥା କଥା ନ ପଚାରିକି ବା ଅଯଥା କଥାରେ ମୁଣ୍ଡ ନ ପୂରେଇକି ଅନ୍ୟତ୍ର ପଳେଇଲେ ତମର ଆମର ସମସ୍ତଙ୍କର ଭଲ ହବ। ଚାଲନ୍ତୁ, କଟିଯିବା, ଏଇ ଜାଗା ଛାଡ଼ିଦେବା। ରେଡି, 1 2 3 ଷ୍ଟାର୍ଟ। ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। କ'ଣ କହିଲେ ନାରାୟଣ? ଚନ୍ଦନ ଯାତ୍ରା ପାଇଁ ନା ଆମ ଆଜି ପା ବଡ଼ ଦାଣ୍ଡକୁ ବଡ଼ ଭକ୍ତ ଆଇଛନ୍ତି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆମ ରାଇଜ ମୁଖିଆ ଆଇଛନ୍ତି କିରେ? କାହିଁକି ନା ସିଏ କାଳେ ବଡ଼ ଜଗନ୍ନାଥଙ୍କର ଭକ୍ତ ବୋଲି ଆମେ ସବୁବେଳେ ଶୁଣିଛୁ। ଆଉ ନା ମ, ଆଜି ରାଇଜ ଆଡ଼ୁଆ ଭକ୍ତ ନୁହଁ, ରାଇଜ ଅଡ଼ୁଆ ଭକ୍ତ ଆଇଛନ୍ତି। ମାନେ ରାଇଜ ସରକାରଙ୍କୁ ଏଇନେ ଯିଏ ବେଶୀ ଅଡ଼ୁଆରେ ପକଉଛନ୍ତି ସେଇ ଆଇଛନ୍ତି। ଆଲୋ, କିଏ ପା ସେ ଅଡ଼ୁଆ? ଦେଖି ଦେଖି ଦେଖି। ଏ ଆଲୋ ହେ, ଅଡ଼ୁଆ କାହାକୁ କହୁଛ ବା? ଏଠି ତ କିଏ ଜଣେ ପରମ ଭକ୍ତ ଦୃଶ୍ୟ ହେଲେଣି। ଆଉ ଦେଖୁନାହାନ୍ତି, ଇଏ କ'ଣ ପୁରା ଲମ୍ବ ହେଇକି ପଡ଼ିଗଲେଣି ଯେ ଆଉ ମୁଣ୍ଡ ଉଠଉନାହାନ୍ତି। ସତରେ ନାରାୟଣ, ୟାଙ୍କ ଭକ୍ତି ଦେଖିକି ଆମର ପଦେ ଗାଇବାକୁ ମନ ହେଲାଣି।
ମଣିମା ଶୁଣିମା ହେଉ ଗରିବ ଡାକ। ଆଉ ନୁହଁ କିରେ, ଇଏ 40-45 ଡିଗ୍ରୀ ଖରାରେ ଇଏ ଏମିତି ଲମ୍ବ ହେଇକି ବଡ଼ ଦାଣ୍ଡରେ ଦଣ୍ଡବତ ହଉଛନ୍ତି। ଲାଗୁଛି ଭକ୍ତ ସାଲବେଗ, ଦାସିଆ ବାଉରୀ, ବନ୍ଧୁ ମହାନ୍ତିଙ୍କ ପରେ ୟାଙ୍କ ନାଁଟା ନିଶ୍ଚୟ ରହିବ। ଆଉ ଦେଖୁନ କେତେ କ୍ୟାମେରା ତାଙ୍କ ଉପରେ ପଡ଼ିଛି। ଲାଗୁଛି ସାମ୍ବାଦିକ ଭାଇମାନେ ବି ପରମ ଭକ୍ତଙ୍କ ଖବରଟା ପାଇଯାଇଛନ୍ତି। ଆଉ ଆଲୋ ହେ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ। ଆଲୋ, ମ୍ୟାଡ଼ାମକୁ କ'ଣ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି କି? ଇଏ କ'ଣ ଅଦିନରେ ଏତେ ଭକ୍ତି? ନା ନା, ଅଦିନ କ'ଣ ବା କିରେ, ଏଇଟା ପା ଠିକ ଦିନ। ଆ ଦେଖୁଛ, ଏଇନେ ଶ୍ରୀମନ୍ଦିର ଆଗରେ ଖୋଳାକୁ ନେଇକି ରାଇଜ ସରକାର ଯେମିତି ଫସିଛନ୍ତି, ମ୍ୟାଡ଼ାମ ଆମର ସେଇ ଅଡ଼ୁଆକୁ ଆହୁରି ମୁସ୍କିଲ କରିବାକୁ ଏଇନେ ଆଇଛନ୍ତି ରେ ନାରାୟଣ। ଆଉ କଥାରେ ପା ଅଛି, ମୌକେ ପେ ଚୌକା। ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି ନବୀନ ବାବୁ ଆମର କେତେ ବଡ଼ ଜଗା ଭକ୍ତ। ତେଣୁ ସେଇଭଳିଆ ଜଗନ୍ନାଥଙ୍କ ଭକ୍ତଙ୍କ ସହ ଲଢ଼ିବା ପାଇଁ ଆମକୁ ବି ବଡ଼ ଭକ୍ତ ହେବାକୁ ପଡ଼ିବ ନା ନାହିଁ? ତେଣୁ ଆଗ ବଡ଼ ମୁଣ୍ଡିଆଟେ ପଡ଼ୁ, ତାପରେ ଯାଇକି ଯୋଉ କଥା। ନାଇଁ, ଭାଇ, ତମେ କିନ୍ତୁ ଯାହା କୁହ, ମ୍ୟାଡ଼ାମ ଆମର ପୁରା ଖାଣ୍ଟି ଓଡ଼ିଆଣୀ। ଆଉ ଦେଖୁନାହାନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଗୁହାରି ଜଣାଉଛନ୍ତି। ହେ ଭାଇ, ଆରେ ଦେଖିଲେ ଦେଖିଲେ, ମ୍ୟାଡ଼ାମ କ'ଣ କାନ୍ଦୁଛନ୍ତି କିରେ? ଆଉ କାନ୍ଦିବେନି କି? ଏଇ ବଡ଼ ଦାଣ୍ଡକୁ ଟିକେ ଛୁଇଁବା ପାଇଁ ମ୍ୟାଡ଼ାମ କ'ଣ କମ୍ କସରତ କରିଛନ୍ତି? ଚାଲି ଚାଲିକି ମାଳତୀ ପାଟପୁର ପାଖରୁ କାଳେ ଆଇଛନ୍ତି। ଆଲୋ କାହିଁକି? ହଇରେ ନାରାୟଣ, ମ୍ୟାଡ଼ାମଙ୍କ ଗାଡ଼ିରୁ କ'ଣ ଅଧା ବାଟରେ ତେଲ ସରିଗଲା କି? ନା ମ, କି କଥା କହୁଛ, ତେଲ କାହିଁ ସରିବ? ଆଉ ଆମେ ପା ପ୍ରଥମରୁ କହିଛୁ ମ୍ୟାଡ଼ାମ କାଳେ ଏଇନେ ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ ବୋଲି ଲୋକେ କୁଆକୁଇ ହଉଛନ୍ତି। ତେଣୁ ସେଇ ଅଡ଼ୁଆକୁ ଆଡ଼େଇବା ପାଇଁ କେତେ କ'ଣ କରାହେଲା। ଅଧା ବାଟରୁ ଗାଡ଼ି ଛଡ଼ା ହେଲାନି, ତାଙ୍କ ଗାଡ଼ିକୁ ପୋଲିସ ଅଟକେଇ ଦେଲେ। ହେଲେ ତଥାପି ମ୍ୟାଡ଼ାମ କିନ୍ତୁ ଅଟକିଲେନି, ଚାଲି ଚାଲିକି ଆସିକି ଶ୍ରୀମନ୍ଦିର ପାଖରେ ହାଜର, ସାଙ୍ଗରେ ପୁଣି ଏତେ ଲୋକଙ୍କୁ ଧରିକି। ଖାଲି ସେତିକି ନୁହେଁ ଆଜ୍ଞା, ଏପଟେ ଇଏ ବୁଢ଼ା ମଉସାଙ୍କୁ, ସେପଟେ ସେ ଭଉଣୀ, ସମସ୍ତିଙ୍କ ସହ କଥା ହେଇ ହେଇକି ଆଇଲେଣି। ହଇରେ ନାରାୟଣ, ଇଏ ତ ବାଣଟା ଓଲଟି ଗଲା ଭଳିଆ ନାଗୁଛି। ଆଉ କହୁନାହାନ୍ତି ଆଜ୍ଞା, ତାଙ୍କୁ ଯିଏ ଅଧା ବାଟିଆ ଅଟକେଇ ଦେଇଥିବେ, ଇଏ ଦୃଶ୍ୟ ଦେଖିଲା ପରେ ତ ସିଏ ଓଲଟା କାନ୍ଦିବେଣି। ସତରେ ତୁ ଯାହା କହ, କି ଜୋଶ କିରେ ମ୍ୟାଡ଼ାମଙ୍କର, ମାନିବାକୁ ପଡ଼ିବ ହୋ। ୟାକୁ ହିଁ କହନ୍ତି ଭାବ ଥିଲେ, ହଁ ହଁ, ଭାବ ଥିଲେ ପୁରୀ ଜମା ଦୁଇ ହାତ। ହେଇ ମୋ ମ୍ୟାଡ଼ାମଙ୍କ ସାଙ୍ଗରେ ପୁଣି ଆମ ଭୁବନେଶ୍ୱର ବିଜେପି ମେୟର କ୍ୟାଣ୍ଡିଡେଟ୍ ସୁନୀତି ମୁଣ୍ଡ ମ୍ୟାଡ଼ାମ ବି ଆଇଛନ୍ତି ନା କ'ଣ? ହଁ, ଏଇନେ ବଡ଼ ମ୍ୟାଡ଼ାମ ଯୁଆଡ଼େ, ମୁଣ୍ଡ ମ୍ୟାଡ଼ାମ ବି ସିଆଡ଼େ। ଇଲୋ ହେ, ମୁଣ୍ଡ ମ୍ୟାଡ଼ାମ କ'ଣ ପଛରେ ରହିଗଲେ? ଚପଲ ଛିଣ୍ଡିଗଲା କିରେ? ହଁ ଭାଇ, ଅପରାଜିତା ମ୍ୟାଡ଼ାମଙ୍କ ତାଳରେ ତାଳ ମିଳେଇବା କ'ଣ ଏତେ ସହଜ କି? ଆଉ ଦେଖୁନାହାନ୍ତି, ତାଳରେ ତାଳ ମିଳେଇ ପାରିଲେନି ବୋଲି ତ ତାଙ୍କ ଦଳ ମାନେ ବିଜେପିର ଅନ୍ୟ ନେତା ନେତ୍ରୀଙ୍କ ଦର୍ଶନ ନାହିଁ। ନା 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 ନା, ସେମିତି କହିବନି ଓ। ସୁନୀତି ମ୍ୟାଡ଼ାମ ତାଳ ମିଳେଇବା ଉଦ୍ୟମରେ ଅଛନ୍ତି ନା ଆଉ। ହଁ ରେ ନାରାୟଣ, ମ୍ୟାଡ଼ାମ ଆମର ଶ୍ରୀମନ୍ଦିର ଐତିହ୍ୟ କରିଡର ଇସ୍ୟୁଟା ଉଠେଇଛନ୍ତି ମାନେ ତା ପାଇଁ ତ ଲାଗିବେ ନା ନାହିଁ? ତେଣିକି ତାଙ୍କ ପଛରେ ଯିଏ ଲାଗୁଛନ୍ତି ଲାଗନ୍ତୁ, ଅପରାଜିତା ଝୁକେଗା ନାହିଁ। ଆମେ କିନ୍ତୁ ଆଜ୍ଞା ଝୁକିବୁ। ବ୍ରେକ୍ ଆଗରେ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଦୀପୁ ଆମର ମାର୍କେଟରେ ବୁଲୁଥିବା ବେଳେ ଗୋଟେ ସୁନ୍ଦରୀ ଝିଅକୁ ଦେଖି କହିଲା, "ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଆପଣଙ୍କ ସହ ଟିକେ କଥା ଥିଲା, କଥା ହେଇପାରିବି କି?" ଝିଅଟି ପୁରା ସ୍ମାଇଲ୍ ଦେଇକି କହିଲା, "କ'ଣ କହୁନାହାନ୍ତି?" ଦୀପୁ କହିଲା, "ଆପଣ ନା ସତରେ ଠାକୁରାଣ ଖାଇ କହୁଛି, ଯାହା କହୁଛି ସତ କହୁଛି, ଆପଣ ନା ମୋ ସ୍ତ୍ରୀ ଭଳିଆ ପୁରା ଦେଖାଯାଉଛନ୍ତି, ଡିଟୋ ସେଇ ଚେହେରା ତ ଆଉ ପୁରା ମିଶି ଯାଉଛି ଏକଦମ।" ଏକଥା ଶୁଣିକି ଝିଅଟି ଖୁସି ହେଇ କହିଲା, "ଓ ମାଇ ଗଡ୍, ରିଏଲି? ମୋର ଆପଣଙ୍କ ସ୍ତ୍ରୀକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ବାଇ ଦ ୱେ, ତାଙ୍କ ନାଁ କ'ଣ?" ଦୀପୁ କହିଲା, "ମୁଁ ତ ଏଯାଏଁ ବାହା ହେଇନି, ତା ନାଁ କେମିତି କହିବି ମ?" ତାପରେ ଠୋକିନି ସାଉଣ୍ଡ ହେଲା। ଦୀପୁ କହିଲା, "କାହିଁ ମାଇଲ?" ସେ ଝିଅଟି କହିଲା, "ତମେ ନୁହଁ ଆମ ଗାଁ ଚୋର ଭଳିଆ ଦେଖାଉଛ, ସେଇଥିପାଇଁ ମାଇଲି।" ବ୍ରେକ୍ ପରେ କୁଆଡ଼େ ଯିବା? ନା ମୋ ଭାଇ, ସେଇ ପୁରୀ ଚାଲନ୍ତୁ। ଆଉ ଏଇନେ ପୁରୀକୁ ଛାଡ଼ି ଆଉ କ'ଣ କୁଆଡ଼େ ଯାଇ ହେଉଛି କି? ହଇରେ ନାରାୟଣ, ତାହେଲେ ଅପରାଜିତା ମ୍ୟାଡ଼ାମ କ'ଣ ପୁରୀରେ ଲାଖିଗଲେ କି? ନା ମ, ସିଏ ତ ଚଞ୍ଚଳ ନଦୀ, ସିଏ ଗଲେଣି, ଇଏ କିଏ ଆଇଲେଣି ଦେଖ।
ସତେ କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ।
ଆଲୋ ହେ, ଇଆଡ଼ୁ କିଏ ଜଣେ ବୁଢ଼ା ମଉସା ତୀର୍ଥ କରି ଆଇଛନ୍ତି ନା କ'ଣ? ପତିତ ପାବନ ତଳେ ଛିଡ଼ା ହେଇକି ଶ୍ରୀମନ୍ଦିରକୁ ଚାହିଁଛନ୍ତି। ତମେ ତାଙ୍କୁ ବି ଫ୍ୟୁଜ୍ କରିବ ହୟ ନାରାୟଣ ଭାଇ? ଆଉ ନା, ବୁଢ଼ା ହୋଗା ତେରା ବାପ। କିରେ, ବୁଢ଼ା କାହାକୁ କହୁଛ? ଇଏ ପା ଆମ ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ସାରେ। ଆଲୋ ହେ, ନରସିଂହ କ'ଣ ଏକା? ଆରେ ଇଏ ଦଳ ଛାଡ଼ିଦେଲେ ନା ଦଳ ୟାଙ୍କୁ ଛାଡ଼ିଦେଲା? ନାଇଁ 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 ଭାଇ, କେହି କାହାକୁ ଛଡ଼ାଛଡ଼ି ହେଇନାହାନ୍ତି। ୟାକୁ କହନ୍ତି ଏମିତି କାହିଁକି କରୁଛ ଏ ଠାକୁରେ, ଯାହାକୁ ଦେଲ ଓଜାଡ଼ି ଦେଲ, ଆମ ବେଳକୁ ଏକା ଛାଡ଼ିଦେଲ। ହଁ ରେ ଭାଇ, ନସିବ ଆପନା ଆପନା। ନା ନା ନା, ତୁ ସେମିତି କହନା ରେ ନାରାୟଣ, ସାରେ ଆମର ଏକା ସଫିସିଏଣ୍ଟ। ଆଉ କଥାରେ ନାହିଁ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ହେଲେ ନାରାୟଣ, ସାର୍ ବି କ'ଣ ରାଜନୀତି କରିବାକୁ ପୁରୀ ଆଇଛନ୍ତି କିରେ? ନା ମ, କି କଥା କହୁଛ? କିଏ ରାଜନୀତି କରି ଆଇଥିଲେ ସିଏ ଦଳ ବଳ ଘେନି ଆସିନଥାନ୍ତେ? ହଁ ଅବଶ୍ୟ ଭାଇ, ତାଙ୍କ ଦଳର ଅବସ୍ଥା ଯାହା, ସିଏ ତ ସିଆଡ଼େ ନିଜ ନିଜ ଭିତରେ ଟଣା ଉଟରା ହେଉଛନ୍ତି, ଆଉ ତାଙ୍କୁ ବେଣେ ସାଙ୍ଗରେ ନେଇକି ଆଇଲେ ବି ବେଶୀ ଅଡ଼ୁଆ। ବରଂ ଏକା ଆସିକି ଯାହା ମାଗିବା କଥା କାଳିଆକୁ ମାଗି ଦେଇକି ଯା। କ'ଣ କହିଲେ ଆଜ୍ଞା ନରସିଂହ ବାବୁ, କ'ଣ ମାଗିବେ କି? ଇଲ ବୋଉ, ଆମେ ସେ କଥା କହୁ କହୁ ସାରେ କ'ଣ ଆଉ କୁଆଡ଼େ ଯାଇକି ଘର ଫର କନଷ୍ଟ୍ରକ୍ସନ କାମ ଦେଖିଲେଣି? ହଇରେ ନାରାୟଣ, ସାରେ ପୁରୀରେ ଘର ଗୋଟେ କଲେ କି ସମୁଦ୍ର କୂଳିଆ ହାୱା ଖାଇବା ପାଇଁ? ନା ମୋ ଭାଇ, କି କଥା ତମେ କହୁଛ? ଇଏ ପା ସେଇ ଐତିହ୍ୟ କରିଡର, ଯାହାକୁ ନେଇକି ପଲ୍ଲୀରୁ ଦିଲ୍ଲୀ ଯାଏ ଚର୍ଚ୍ଚା। ଏ ଭାଇ, ତା ମାନେ ନରସିଂହ ବାବୁ ବି ସେମ୍ ଇସ୍ୟୁ ଉଖୁରେଇବାକୁ ଆଇଛନ୍ତି। ୟାକୁ ହିଁ କହନ୍ତି ଓକିଲିଆ ଲୋକ। ଆଉ ଏକା ଏକା ଆସିକି କ୍ଲିଉ ଖୋଜି ଦେଇକି ଯିବେ, ତାପରେ ବାଣଟା ଧରିକି ସରକାରଙ୍କ ଆଡ଼କୁ ସୁରକିନ୍ ଛାଡ଼ିଦେବେ। ହେଲେ ଭାଇ, ଆମେ ଗୋଟେ କଥା ବୁଝିପାରୁନୁ, ସାର୍ ତ ଏକା ଏକା ଠିଆ ହେଇକି ଏମିତି କାମ ଗୁଡ଼ାକୁ ଦେଖୁଛନ୍ତି, ସତେ ଯେମିତି ଇସ୍ୟୁ ଉଖୁରେଇବାକୁ ନୁହଁ, କାମ ସୁପରଭାଇଜ କରିବାକୁ ଆଇଛନ୍ତି। ଆଉ ଦେଖୁନ, କାହାକୁ ଗୋଟେ ପଚାରିଲେଣି, ଆଜି କାମ ହଉନି?
ତିଆରି କ'ଣ ବନ୍ଦ ଅଛି?
ସିଏ ବି କହିଲାଣି ଆଜି ହାଫ୍ ଡେ। ହଉ ରେ ଭାଇ, ସାର୍ ତ ଦେଖିଲେ, ଏବେ ଦେଖିବାର ଅଛି ସାର୍ ଆଗକୁ ୟା ଉପରେ କ'ଣ ଦେଖାଉଛନ୍ତି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। କୁନୁ ଆଉ ବୁନୁ ଫୁଲ ଟାଙ୍କେ ଲୋଡ କରିଦେଇ ଘରକୁ ଫେରିଲା ବେଳେ କଥା ହଉଥିଲେ। ବୁନୁ କହୁଥାଏ କୁନୁକୁ, ଆଉ ଆରେ କୁନୁ, ଦେଖିଲୁ ଆଜି ରାତିରେ କାହିଁ ଭାରି ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ନିଛାଟିଆ ବି ଲାଗୁଛି। ଧରିନେ ଧରିନେ, ଏଇନେ ଗୋଟେ ଭୂତ ଆସି ଆମ ଆଗରେ ଠିଆ ହେଇଯିବ, ତାହେଲେ ତୁ କ'ଣ କରିବୁ, କ'ଣ କରିବୁ? ବୁନୁ କହିଲା, ଭୂତ ଆସୁ, ମୁଁ ଭୂତକୁ ଡରେନି, ମୋର ସେ କିଛି କରିପାରିବନି, ନୋ ପରବା। ଏତେ ଶୁଣିକି କୁନୁ କହିଲା, ଆବେ ତୁ ଭୂତକୁ ଡରୁନୁ? ସତ କହ, ତୁ ଭୂତକୁ ଡରୁନୁ? ବୁନୁ କହିଲା, କୋଉ ଭୂତ ପ୍ରେତକୁ ଡରିବା ଲୋକ ମୁଁ ନୁହଁ, ଖାଲି ସେ ଭୂତମାନଙ୍କ ସାଙ୍ଗରେ ମୋ ସ୍ତ୍ରୀ ନ ଆସିଲେ ହେଲା, ତାକୁ ମୋର ପ୍ରା। ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, ମୋ ସ୍ତ୍ରୀ ଆଉଛି କି ନାଲି ଶାଢ଼ୀ ପିନ୍ଧି। ଆଜିର ଏପିସୋଡ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.